ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଟୁ କ୍ଲାସର ହିନ୍ଦୀ ପଢ଼େଇବି। ହିନ୍ଦୀ ଆମର ପଢ଼ା ହେଇଥିଲା ଦୀର୍ଘଇକାର ମାତ୍ରା। ଦୀର୍ଘଇକି ମାତ୍ରାର କଣ କି ଠାରୁ କି ଯାଏ ପଢ଼ା ହେଇଥିଲା। ଆଉ ତା ତଳେ ଯୋଉ ପାଠ ଥିଲା, ମୁଁ ତାକୁ ତୁମମାନଙ୍କୁ ସବୁ ପଢ଼େଇଥିଲି ଆଉ ଲେଖେଇଥିଲି। ଆଜି ଦୀର୍ଘଇକାରର ଆମେ ଶବ୍ଦ ପଢ଼ିବା। ତାହେଲେ ସମସ୍ତେ ଖାତା ବାହାର କର, ଖାତା ସିରିୟଲ ପକେଇବା। ଦେଖିଲେ? दीर्घई की मात्रा से बनने वाले शब्द। ତାହେଲେ ଦେଖିବା ଜିଭ। ଜିଭ ମାନେ କଣ? ଜିଭ। ତାପରେ ନଦୀ। ନଦୀ, ନଦୀ ମାନେ କଣ? ନଈ। ଆଉ ଥରେ ଲେଖିବା ଜିଭ। ଜିଭ ମାନେ ଜିଭ। ତାପରେ ନଦୀ। ନଦୀ ମାନେ କଣ? ନଈ। ବକରି ଲେଖିବା। ବକରି ମାନେ ଛେଳି। ତାପରେ ଅଛି ଚାବି। ଚାବି ମାନେ ଚାବି ଜାଣିଥିବ, କଲର ଚାବି ଯୋଉ, ସେଇ ଚାବି। ଲେଖିବା ଚାବି। ତାପରେ ଲେଖ ମଛଲି। ମଛଲି, ମଛଲି ମାନେ ମାଛ। ଲଡ଼କି, ଲଡ଼କି ମାନେ ଝିଅ। ତାପରେ ଅଛି ପପିତା। ପପିତା, ଅମୃତଭଣ୍ଡା। ଲେଖ ଅମୃତ ଭଣ୍ଡା। ତାପରେ ହାତୀ। ହାତୀ, ହାତୀ ମାନେ ହାତୀ। ଲେଖିଲେ ହାତୀ ମାନେ ହାତୀ। ତାପରେ ଲେଖ ଦୀପ। ଦୀପ, ଦୀପ ମାନେ ଦୀପ। ଲେଖିଲେ? ଦେଖ, ସମସ୍ତେ ପଢିବା। ଜିଭ, ଜିଭ ମାନେ ଜିଭ। ନଦୀ, ନଦୀ ମାନେ ନଈ। ବକରି, ବକରି ମାନେ ଛେଳି। ଚାବି, ଚାବି ମାନେ ଚାବି। ମଛଲି, ମଛଲି ମାନେ ମାଛ। ଲଡ଼କି, ଲଡ଼କି ମାନେ ଝିଅ। ପପିତା, ପପିତା ମାନେ ଅମୃତଭଣ୍ଡା। ହାଥୀ, ହାଥୀ ମାନେ ହାତୀ। ଦୀପ, ଦୀପ ମାନେ ଦୀପ। ତୁମେମାନେ ସବୁ ଦୀପ ଯୋଉ ଜଳାଅ, ସେଇ ଦୀପ। ବୁଝିହେଲା? ତାପରେ ଦେଖ, ଅଭ୍ୟାସକୁ ପ୍ରଶ୍ନ ଉତ୍ତରକୁ ଆସିବା। ସମସ୍ତେ ବହି ଦେଖିବା। ପ୍ରଥମେ ଦେଇଛି ରିକ୍ତ ସ୍ଥାନ ଭର, ମାନେ କଣ? ଖାଲି ସ୍ଥାନ ଭରିବା। ରିକ୍ତ ସ୍ଥାନ ଭର, ଖାଲି ସ୍ଥାନ ପୂରଣ କରିବା। ଦେଖ, ଆଗ ଦେଇଛି ବକ୍ ଡ୍ୟାସ୍, କଣ ହବ? ବକରି। ତାପରେ ଦେଇଛି ଡ୍ୟାସ୍ ତ ଗୀତ, ମୋ ଡ୍ୟାସ୍ ଲି ମଛଲି, ମି ଡ୍ୟାସ୍ ଇ ମିଠାଇ। ତାପରେ ଲ ଡ୍ୟାସ୍ କି ଲଡ଼କି, ପ ଡ୍ୟାସ୍ ତା ପପିତା। ସରିଗଲା, 1 ନମ୍ବର ରିକ୍ତ ସ୍ଥାନ ଭରିଦେଲା। ତାପରେ 2 ନମ୍ବର ଦେଇଛି पहला अक्षर लगाकर शब्द लिखो। पहला अक्षर लगाकर शब्द लिखो ମାନେ କଣ? ପ୍ରଥମ ଅକ୍ଷର ଲଗେଇକି ଶବ୍ଦ ଗୁଡ଼ିକ ଲେଖିବା। ପ୍ରଥମ ଅକ୍ଷରଟି ଦେଇନି, ତାପରେ ଅକ୍ଷର ଗୋଟେ ଗୋଟେ ଦେଇଛି। ତୁମେ ପ୍ରଥମ ଅକ୍ଷର ଲଗେଇକି ଶବ୍ଦଟିକୁ ଲେଖିବ। ତାହେଲେ ପ୍ରଥମ ଅକ୍ଷର ଦେଇନି, ଦେଇଛି ଭ, କଣ ହବ? ଜିବ୍। ତାପରେ ପ୍ରଥମ ଅକ୍ଷର ଦେଇନି, ପ ଦେଇଛି, ଲେଖିବା ଦୀପ। ତାପରେ ଥି ଦେଇଛି, ହାତୀ। ତାପରେ ଡ୍ୟାସ୍ ବି ଦେଇଛି, ଚାବି। ତାପରେ ଦେଖ, ଡ୍ୟାସ୍ ଦେଇଛି, ତା ଦେଇଛି, ଗୀତା। ସେମିତି ଆଉ ଗୋଟେ ଦେଇଛି ଡ୍ୟାସ୍ ଦି, କଣ ହବ? ନଦୀ। ତାହେଲେ ପ୍ରଥମ ଅକ୍ଷର ଲଗେଇକି ଏଗୁଡ଼ିକ ଶବ୍ଦ ଗୁଡ଼ିକ ଲେଖିବ। ତାପରେ ଦେଖ, 3 ନମ୍ବର ଦେଇଛି अक्षरों का क्रम ठीक कर शब्द लिखो। ଅକ୍ଷର ଗୁଡ଼ିକର କ୍ରମ ଏପଟ ସେପଟ ହେଇଛି, ହେଲା? ଶବ୍ଦ ଗୁଡ଼ିକ କଣ? ଶବ୍ଦ ଦେଇଛି କିନ୍ତୁ ଅକ୍ଷର ଏପଟ ସେପଟ ଅଛି, ତୁମେ ତାକୁ ଠିକ କରିକି ଶବ୍ଦ ଲେଖିବ। ତା ପାଖରେ ଦେଖ, ଜାଗା ଦେଇଛି, ଏଇ ଶବ୍ଦକୁ ତୁମେ ମାନେ ଠିକ କରିକି ଏପଟେ ଲେଖିବ। ତାହେଲେ ପ୍ରଥମ ଶବ୍ଦଟି ଦେଇଛି ବିଚାର। ବିଚାର ଆମେ ତାକୁ ଠିକ କରି ଲେଖିବା ଚାବି। ତାପରେ ଦେଇଛି କିଡଲ, କଣ ହବ? ଲଡ଼କି। ତାପରେ ଦେଇଛି ପତାପି, କଣ ହବ? ପପିତା। ତାପରେ ଦେଇଛି ଠାଇମି, ଲେଖିବା ମିଠାଇ। ତାପରେ ଦେଇଛି ଲିଛମ, କଣ ହବ? ମଛଲି। ଜାଣିଲେ? ଏଇସବୁ ପାଠକୁ ଏମିତି କରିବା। 1 ନମ୍ବର ଯେମିତି କରିବ ଶୂନ୍ୟସ୍ଥାନ ପୂରଣ, ଏଇଟା ପ୍ରଥମ ଅକ୍ଷର ଲଗେଇ ଏଇଟା ଶବ୍ଦକୁ ଅକ୍ଷର ଏପଟ ସେପଟ ଅଛି, ଠିକ କରି ତାକୁ ଲେଖିବ। ପିଲାମାନେ, ତମେ ସବୁ ଜାଣିଗଲେ। ତାହେଲେ ତୁମେ ଘରେ ଏ ବିଷୟଟିକୁ ପଢିବ, ସମସ୍ତ ହିନ୍ଦୀର ଶବ୍ଦ ମନେ ରଖିବ, ତାପରେ ବହିରେ ଆଉ ଖାତାରେ ପ୍ରଶ୍ନ ଉତ୍ତର କରିବ ଦୁଇଟିରେ। ହେଲା? ଦେଖ, ବହିରେ ସବୁ ଖାଲି ଦେଇଛି କରିବ, ଆଉ ପୁଣି ଖାତାରେ ମଧ୍ୟ କରିଥିବ। ତାହେଲେ ଏଚ ପକେଇବା। ଏଚ ଲେଖିବା। ହିନ୍ଦୀ ବହିର ପୃଷ୍ଠା 19ରେ ଥିବା ପାଠକୁ ବହିରେ କର ଓ HW ଖାତାରେ କରିବା ଏବେ।
ଲେଖିଦେବା। ହିନ୍ଦୀ ବହିର ପୃଷ୍ଠା 19 ଥିବା ପାଠକୁ ବହିରେ କର ଏବଂ HW ଖାତାରେ କରିବା। ବୁଝିହେଲା? ତାହେଲେ କଣ ଆମେ ଏଇ ପାଠଟା କଣ କରିବା? ଖାତାରେ କରିବା ଏବଂ ବହିରେ କରିଦେବା। ତୁମେମାନେ ସମସ୍ତେ ଆକାର ଠାରୁ ଏକାଥରେ ଦୀର୍ଘଇକାର ମାତ୍ରା ପର୍ଯ୍ୟନ୍ତ ପଢିଲଣି। ସମସ୍ତେ ଘରେ ବହି ପଢା ଅଭ୍ୟାସ କରିବ, ହେଲା? ଘରେ ବସିକି ଅକ୍ଷର ସୁନ୍ଦର କରି ହିନ୍ଦୀ ଖାତାରେ ପାଠ ଲେଖିଥିବ। ତାହେଲେ ମୁଁ ରହୁଛି, ଆର କ୍ଲାସରେ ତାପରେ ପାଠ।